Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ANM, GNM ଏବଂ ନର୍ସିଂ ଆଡ଼ମିସନ୍ ଉପରେ କିଛି ଡିସ୍କସ୍ କରିବା। ଠିକ୍ ଅଛି, ଯେମିତିକି ଆମେ ଜାଣିସାରିଛେ, ANM, GNM nursing admission ପାଇଁ ଅନଲାଇନ୍ ଫର୍ମ ଆବେଦନ ଷ୍ଟାର୍ଟ ହେଇସାରିଛି, ଯାହାକି 26/10/2021 ଠାରୁ ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ଅଛି 9/11/2021। ତ ଏବେ ଚାଲନ୍ତୁ ଆମେ ଜାଣିନେବା ANM, GNM ଏବଂ ନର୍ସିଂ ଆଡ଼ମିସନ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ବା କୋର୍ସ ଫି କେତେ ରହିଛି, ଗଭର୍ଣ୍ଣମେଣ୍ଟ କଲେଜରେ କେତେ, ପ୍ରାଇଭେଟ୍ କଲେଜରେ କେତେ, ଅନଲାଇନ୍ କଲାବେଳେ ଆମକୁ କେତେ ଟଙ୍କା ଫିସ୍ ଦେବାକୁ ପଡ଼ୁଛି ଏବଂ ସ୍କଲାରସିପ୍ ଆମକୁ କେତେ ମିଳିବ। ତ ଫାର୍ଷ୍ଟ ଦେଖିନେବା ଚାଲନ୍ତୁ ANM। ANMରେ ଯଦି ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ପାଇଲେ, ତ ଆମକୁ ଟୋଟାଲ ଫାର୍ଷ୍ଟ ଇୟରରେ ଲାଗିବ 6800 ଏବଂ ସେକେଣ୍ଡ ଇୟରରେ ଲାଗିବ 4900। ଏଟା କେବଳ ଆଡ଼ମିସନ୍ ଫିସ୍। ୟା ବାହାରେ ଆମର ଅଛି ୟୁନିଫର୍ମ, ଠିକ୍ ଅଛି, ୟୁନିଫର୍ମ ଅଛି ଆଉ ବାକି ଡିଟେଲ୍ସ, ବାକି ଖର୍ଚ୍ଚ ଗୁଡ଼ା, ହଷ୍ଟେଲ ଖର୍ଚ୍ଚ ଗୁଡ଼ା ଅଛି। ଏଟା କେବଳ ଆଡ଼ମିସନ୍ ଖର୍ଚ୍ଚ ରହିଛି। ତ ପାଖାପାଖି ଦେଖିବାକୁ ଗଲେ ଆମର 11,700 ଟଙ୍କା ଆଡ଼ମିସନ୍ ଫିଜ୍ ଲାଗୁଛି 2 ବର୍ଷ ପାଇଁ। ତା ବାହାରେ ଆମର ଯେତେ ଖର୍ଚ୍ଚ ହେବ, ହଷ୍ଟେଲ ଖର୍ଚ୍ଚ ହେବ, ବିଭିନ୍ନ ଖର୍ଚ୍ଚ ହେବ। ଯଦି ଏଭାରେଜ ଆମେ ପକେଇଦେବା ପ୍ରତିବର୍ଷ 20,000 ହିସାବରେ, 20 20 40 ଏବଂ 11 51, ମାନେ 50,000 ଟଙ୍କାରେ ଆମର ଏଇ କୋର୍ସଟା ହେଇପାରିବ ଗଭର୍ଣ୍ଣମେଣ୍ଟରେ ମିଳିଗଲେ। ନେକ୍ସଟ ଚାଲନ୍ତୁ ଦେଖିଦେବା ପ୍ରାଇଭେଟ। ଯଦି ପ୍ରାଇଭେଟ କଲେଜ ମିଳିଲା, ତାହେଲେ ଫାର୍ଷ୍ଟ ଇୟରକୁ 35,500 ଆଡ଼ମିସନ୍ ଫିଜ୍ ଏବଂ ସେକେଣ୍ଡ ଇୟରକୁ 34,200 ଟଙ୍କା ଆଡ଼ମିସନ୍ ଫିଜ୍। ଯଦି ମୋଟ କରିଦେବା, 709, 69,700 ଟଙ୍କା ଆମକୁ କ'ଣ ଲାଗୁଛି? ଆଡ଼ମିସନ୍ ଫିଜ୍ କେବଳ ଲାଗୁଛି, ମାନେ 70,000 ଟଙ୍କା ଆମର ଆଡ଼ମିସନ୍ ଫିଜ୍। ୟା ବାହାରେ ଆମର ଯାହା ରହିଲା, ଆମର ବାକି ଖର୍ଚ୍ଚ ୟୁନିଫର୍ମ ପାତି ଅଛି। ତ ଏଠାରେ ଆଉ ଗୋଟେ ଜିନିଷ, ଆମର ହଷ୍ଟେଲ ଖର୍ଚ୍ଚ ମଧ୍ୟ ଅଲଗା ଅଛି। ତ ପାଖାପାଖି ଯଦି ଦେଖିବା ଆମେ, ପ୍ରାଇଭେଟ କଲେଜରେ ପାଇଲେ ଆମକୁ 1,20,000 ପାଖାପାଖି ଆମର କ'ଣ ହେବ, ଖର୍ଚ୍ଚ ହେଇଯିବ। ତା ବାହାରେ ସ୍କଲାରସିପ୍ ମଧ୍ୟ ଅଛି। ପ୍ରାଇଭେଟ କଲେଜରେ ପଢ଼ିଲେ ଟିକେ ଅଧିକ ସ୍କଲାରସିପ୍ ମିଳିବ ଏବଂ ଗଭର୍ଣ୍ଣମେଣ୍ଟ କଲେଜରେ ଟିକେ କମ୍ ସ୍କଲାରସିପ୍ ମିଳିବ, କାରଣ ଟ୍ୟୁସନ୍ ଫିସ୍ ହିସାବରେ ଆମକୁ ସ୍କଲାରସିପ୍ ମିଳିଥାଏ। ଆଗକୁ ଆମେ ଡିସ୍କସ୍ କରିବା। ତ ଏହା ଥିଲା ANMର। ତାପରେ ଚାଲନ୍ତୁ GNM। GNM ଯଦି ଆମକୁ ମିଳିଲା ପ୍ରାଇଭେଟରେ, ଠିକ୍ ଅଛି, ଯଦି ପ୍ରାଇଭେଟରେ ମିଳିଲା ଆମକୁ 37,300 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟରକୁ 36,600 ଏବଂ ଥାର୍ଡ଼ ଇୟରକୁ 36,000 ଟଙ୍କା। ତ 36 36 72,000 ଆମର 2 ବର୍ଷକୁ, ତା ସହ ଆମର 37,300 ଟଙ୍କା 3 ବର୍ଷରେ ଆମର ହେଇଯାଉଛି 1,09,300 ଟଙ୍କା। ଏଟା କେବଳ ଆଡ଼ମିସନ୍ ଫିଜ୍, ଠିକ୍ ଅଛି, ପ୍ରାଇଭେଟରେ କେବଳ ଆଡ଼ମିସନ୍ ଫିଜ୍। ୟା ବାହାରେ ଆମର କ'ଣ ବାକି ଯାହା ଖର୍ଚ୍ଚ ଅଛି, ସେଇ ଖର୍ଚ୍ଚ ମଧ୍ୟ ହେବ। ବୁଝିଲା? ନେକ୍ସଟ ଚାଲନ୍ତୁ ଦେଖିବା, ୟାର ଗଭର୍ଣ୍ଣମେଣ୍ଟ ବୋଧେ କଟିଯାଇଛି। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟରେ ପାଖାପାଖି ଯଦି ଦେଖିବା ଆମେ, ୟାର 10 30 30,000 ପାଖାପାଖି ଖର୍ଚ୍ଚ ହେବ। ଆମର ବେସିକ୍ ନର୍ସିଂ ଅଛି, ଠିକ୍ ଅଛି, MSc nursing ଅଛି, ଏଟା ଟିକେ ପ୍ରୋସ୍ପେକ୍ଟସ୍ ଦେଖିକି ଜାଣିପାରିବେ। ତାପରେ ୟୁନିଫର୍ମ ଅଛି। ୟୁନିଫର୍ମ କ'ଣ ପିନ୍ଧିବେ ଦେଖନ୍ତୁ, ANM ପିଲା white sari or salwar and kurta for hospital and blue sari and salwar kurta for community duty. ଯଦି କମ୍ୟୁନିଟି ଡ୍ୟୁଟି କରିବେ, ସେମାନେ ବ୍ଲୁ ଶାରୀ ଅର୍ ସାଲୱାର ୟୁଜ୍ କରିବେ, ଆଉ ଯଦି ହସ୍ପିଟାଲ ଡ୍ୟୁଟିରେ ଥିବ, ହ୍ୱାଇଟ୍ ଶାରୀ ଅର୍ ସାଲୱାର ୟୁଜ୍ କରିବେ। ଠିକ୍ ସେମିତି GNM ପାଇଁ ତାଙ୍କର କ୍ଲିନିକାଲ ଡ୍ୟୁଟିରେ white salwar kameez with white apron, white apron ସେମାନେ ୟୁଜ୍ କରିବେ, ଯେମିତି ଡକ୍ଟରମାନେ ୟୁଜ୍ କରନ୍ତି। During field practice green sari and salwar. ଯଦି ଫିଲ୍ଡ ପ୍ରାକ୍ଟିସରେ ଅଛନ୍ତି ଗ୍ରୀନ୍, ହ୍ୱାଇଟ୍ ଆଣ୍ଡ ଗ୍ରୀନ୍ ଏମାନଙ୍କର white and blue. Basic BSc ଯେଉଁ ଅଛି, BSc nursing ଯଦି କରିବେ, ସେମାନେ bottle green sari, bottle green ଅଛି ତାଙ୍କର salwar Punjabi. During field duty white colour sari, field ଡ୍ୟୁଟିରେ white ସେମାନେ ଏବଂ ଆମର ଡ୍ୟୁରିଂ ଫିଲ୍ଡ ଡ୍ୟୁଟିରେ ସେମାନେ ଗ୍ରୀନ୍ ୟୁଜ୍ କରିବେ ଏବଂ କ୍ଲିନିକାଲ ଡ୍ୟୁଟିରେ ହ୍ୱାଇଟ୍ ୟୁଜ୍ କରିବେ। ସେହି ପ୍ରକାର ବିଭିନ୍ନ ପୋଷ୍ଟ ପାଇଁ ୟୁନିଫର୍ମ ଜାଣିପାରିଥିବେ। ଷ୍ଟାଇଫେନ୍ ଦେଖନ୍ତୁ, ଷ୍ଟାଇଫେନ୍ ଯାହା ଆମେ କହୁଛେ ସ୍କଲାରସିପ୍ କହିଲେ ମଧ୍ୟ ଚଳିବ। ସ୍କଲାରସିପ୍ କେତେ ମିଳିବ ଦେଖନ୍ତୁ, partial scholarship of tuition fees SC ST ପିଲାଙ୍କ ପାଇଁ 12,650 ପର୍ ଏନମ୍, KBK district ପାଇଁ, ଠିକ୍ ଅଛି, ଏବଂ SC ST ପିଲା KBK and KBK district 50,000 per annum. ତ ଗୋଟେ ଜିନିଷ ଦେଖନ୍ତୁ, ପାର୍ସିଆଲ ଏଟା ଅଛି, ଏଟା କମ୍ ହିସାବରେ 12,650 ଟଙ୍କା ଲେଖାଏଁ ମିଳିବ। ତାପରେ 50,000 ଟଙ୍କା ପ୍ରତିବର୍ଷ ତାଙ୍କୁ ସ୍କଲାରସିପ୍ ମିଳିବ। କେଉଁଥିରେ? ସ୍ୱାସ୍ଥ୍ୟ ସେବିକା ନିଯୁକ୍ତି ଯୋଜନା SSNY scholarship ଅଛି। କେମିତି ଆପ୍ଲାଏ କରିବେ ଆଗକୁ ଆମେ ଡିସ୍କସ୍ କରିବା। ତା ବାହାରେ ଗଭର୍ଣ୍ଣମେଣ୍ଟ କଲେଜରେ ଯଦି ଜଣେ ପଢୁଛି, 2500 ପର ମନ୍ଥ ମିଳିବ ଇଣ୍ଟର୍ନସିପ୍ରେ, ଯେଉଁ ଟାଇମ୍ ଯାଏ ସେମାନେ କ'ଣ କରିବେ, ଆମର ଡ୍ୟୁଟି କରିବେ, ଇଣ୍ଟର୍ନସିପ୍ କରିବେ, ଠିକ୍ ଅଛି। ଏଟା ହେଉଛି ଆମର ସ୍କଲାରସିପ୍, କେଉଁମାନଙ୍କୁ ସ୍କଲାରସିପ୍ ମିଳିବ, କେମିତି ସ୍କଲାରସିପ୍ ମିଳିବ, ଏଟା ଜାଣିପାରିଲେ। ଆଉ ଗୋଟେ ଯଦି ଆମେ କହିବା, ଯେଉଁ ସ୍କଲାରସିପ୍ ଅନଲାଇନ୍ କରିଥାଉ ଆମେ, ପ୍ରେରଣା ଯାହା କହୁଛେ, ପୋଷ୍ଟ ମ୍ୟାଟ୍ରିକ୍ସ କିମ୍ବା ସ୍କଲାରସିପ୍ ଯେଉଁ କହୁଛେ, ସେଥିରେ ଯଦି ଆମେ କହିବା, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନେ କରିଛନ୍ତି 11,000 ପାଖାପାଖି ସ୍କଲାରସିପ୍ ତାଙ୍କୁ ମିଳିବ ଏବଂ ପ୍ରାଇଭେଟ କଲେଜରେ ଯେଉଁମାନେ କରିଛନ୍ତି 45,000 ପାଖାପାଖି ତାଙ୍କୁ ସ୍କଲାରସିପ୍ ମିଳିବ। ତାହା ଡିପେଣ୍ଡ କରେ ଟ୍ୟୁସନ୍ ଫି ଉପରେ, ମାନେ ସେଇ କଲେଜ କେତେ ଟଙ୍କା ଟ୍ୟୁସନ୍ ଫିସ୍ ନେଉଛନ୍ତି, ସେଇ ହିସାବରେ ତାଙ୍କୁ ସ୍କଲାରସିପ୍ ମିଳିବ। ତ କେମିତି ଆପ୍ଲାଏ କରିବା ତ ଆମେ ଡିସ୍କସ୍ କରିସାରିଥିଲେ। ଏବେ ଚାଲନ୍ତୁ ଦେଖିନେବା କେଉଁ ଡିଷ୍ଟ୍ରିକ୍ଟର ନୋଡାଲ ସେଣ୍ଟର କେଉଁଠାରେ ରହିଛି, ମାନେ କେଉଁ ଡିଷ୍ଟ୍ରିକ୍ଟର ହେଇଥିଲେ ଆମେ ଆମର ନୋଡାଲ ସେଣ୍ଟର କେଉଁଠି ରହିବ। ତ ବାଲେଶ୍ୱର ଏବଂ ଭଦ୍ରକ ପିଲାଙ୍କ ପାଇଁ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ବାଲେଶ୍ୱରରେ, ବଲାଙ୍ଗୀର ପିଲାଙ୍କ ପାଇଁ ANMTC ବଲାଙ୍ଗୀରରେ, ମୟୂରଭଞ୍ଜ ପିଲାଙ୍କ ପାଇଁ ବାରିପଦାରେ, କଳାହାଣ୍ଡି ଏବଂ ନୂଆପଡ଼ା ପିଲାଙ୍କ ପାଇଁ ଭବାନୀପାଟଣା, ଗଜପତି ଡିଷ୍ଟ୍ରିକ୍ଟ ଯେଉଁମାନେ ଆପ୍ଲାଏ କରୁଛନ୍ତି ବା ଗଜପତି ଡିଷ୍ଟ୍ରିକ୍ଟର ଯେଉଁମାନେ, ସେମାନେ ବ୍ରହ୍ମପୁର। ଠିକ୍ ସେମିତି ଗଞ୍ଜାମ ପାଇଁ ଅଛି ଆମର ବ୍ରହ୍ମପୁର, ଦେଖିପାରୁଥିବେ। ଠିକ୍ ଅଛି। ନୟାଗଡ଼ ପାଇଁ ଦଶପଲ୍ଲା, ଦେଓଗଡ଼ ପାଇଁ ଦେଓଗଡ଼, ଢେଙ୍କାନାଳ ଏବଂ ଅନୁଗୁଳ ଦୁଇଟା ଡିଷ୍ଟ୍ରିକ୍ଟ ଆଲଟ୍ ହେଇଛି ANMTC training centre। TC କହିଲେ ଟ୍ରେନିଂ ସେଣ୍ଟର, ଠିକ୍ ଅଛି, ଢେଙ୍କାନାଳ। ତାପରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ପାଇଁ ଆମର ଜୟପୁର, କେନ୍ଦ୍ରାପଡ଼ା, ଯାଜପୁର ପାଇଁ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ପାଇଁ କଟକ, କେଉଁଝର ପାଇଁ କେଉଁଝର, କନ୍ଧମାଳ ପାଇଁ ଫୁଲବାଣୀ, ପୁରୀ ପାଇଁ ପୁରୀ, ସମ୍ବଲପୁର ପାଇଁ ସମ୍ବଲପୁର ANM training centre, ଠିକ୍ ଅଛି। ଆଉ ଗୋଟେ ଅଛି ବୁର୍ଲାରେ ଅଛି ଦେଖନ୍ତୁ, ଯାହାକି ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ବୁର୍ଲାଟା ଆଲର୍ଟ ହେଇଛି। ଠିକ୍ ସେମିତି ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ପାଇଁ ଆଲର୍ଟ ହେଇଛି ସୁନ୍ଦରଗଡ଼, ବୌଦ୍ଧ ପାଇଁ ବୌଦ୍ଧ, ସୁବର୍ଣ୍ଣପୁର ପାଇଁ ସୋନପୁର ଏବଂ ଖୋର୍ଦ୍ଧା ପାଇଁ ଭୁବନେଶ୍ୱର। ଏହିପରି ଭାବରେ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେଉଁ ଟ୍ରେନିଂ ସେଣ୍ଟରଟା ଆଲର୍ଟ ହେଇଛି ଆମେ ଜାଣିଲେ। ଆଉ ଗୋଟେ ଜିନିଷ ଚାଲନ୍ତୁ ଦେଖିବା, ଡକୁମେଣ୍ଟ। ଆମେ ଯେଉଁ ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ବା ମେଡିକାଲ ସାର୍ଟିଫିକେଟ୍ ମାଗୁଛୁ ଅନଲାଇନ୍ କଲାବେଳେ, ସେଟା କେଉଁଠାରେ ପାଇବା, କେଉଁ ଫର୍ମାଟ୍ରେ ଦେବା? ତ ଏଠାରେ ଏନେକ୍ସିୟର ଅଛି, ଡକୁମେଣ୍ଟ ଭେରିଫିକେସନ୍ ବେଲେ ଏସବୁ ଜିନିଷ ଲାଗିବ, ଆଡମିସନ୍ ଟାଇମ୍ରେ ମଧ୍ୟ କିଛିଟା ଲାଗିବ। ତ ଠିକ୍ ଅଛି, ଏଟା ହେଉଛି ଆଟେଷ୍ଟେସନ୍, ଆମେ ପାଇଲେ ଏଟା ଆଡମିସନ୍ କଲାବେଳେ ଦେବା ଡିଟେଲ୍ସଟା। ଏଟା ହେଉଛି ମେଡିକାଲ ଫିଟନେସ୍, ଠିକ୍ ଅଛି, physical fitness in respect of selected candidate। ଯେଉଁମାନେ ସିଲେକ୍ଟେଡ୍ ହେବେ ସେମାନଙ୍କୁ ଏଟା ଦେବାକୁ ପଡ଼ିବ, ସିଲେକ୍ଟେଡ୍ ହେଲେ ଏଟା ଦେବାକୁ ପଡ଼ିବ। ମ୍ୟାରେଜ୍ ଡିକ୍ଲାରେସନ୍, ଯେଉଁମାନେ ମ୍ୟାରେଜ୍ କରିଛନ୍ତି ମ୍ୟାରେଜ୍ ଡିକ୍ଲାରେସନ୍ ଦେବେ, ଠିକ୍ ଅଛି। ତ ଏଇ ଯେଉଁ ଫିଜିକାଲ ଫିଟନେସ୍ ଅଛି, ଯେଉଁମାନେ ସିଲେକ୍ଟେଡ୍ ହେବେ ସେମାନେ ଦେବେ। ନୋ ଅବଜେକ୍ସନ୍, ଯେଉଁମାନେ ଆଗରୁ କ'ଣ କରୁଛନ୍ତି, ଜବ୍ କରୁଛନ୍ତି, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟଟା ଦେବେ। ତ ଏଠାରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ସିଲେକ୍ଟେଡ୍ ହେଲା ବେଳେ ଲାଗିବ କହୁଛେ ଆମେ ଆମର କ'ଣ physical fitness certificate, marriage certificate। ତ ଏହି ଜିନିଷଟାକୁ ଆମେ ଅପଲୋଡ଼ କରିବାକୁ ପଡ଼ିବ, ଆଗରୁ ଆମେ ରେଡ଼ି କରିବାକୁ ପଡ଼ିବ। ଏଟା ଟେଷ୍ଟ କରିଦେବେ। କେଉଁଠି ପାଇବା ଆମେ ଏଟା? କୌଣସି ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଫିସର ବା Government of Odisha medical officer ଜଣେ ଆମକୁ ଅଥରାଇଜ୍ କରିକି ଦେବେ। ଏଟା ରେଡ଼ି କରିବେ, ଅପଲୋଡ଼ କରିବେ। ଏବେ ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖିନେବା, ଫିଜ୍ ଆମକୁ କେତେ ଦେବାକୁ ପଡ଼ୁଛି। ତ ANM ପାଇଁ ଆମେ ଯେଉଁ ଅନଲାଇନ୍ କରିବା 300 ଟଙ୍କା ଫିଜ୍ ସବୁ କ୍ୟାଟେଗୋରୀ ପାଇଁ, SC, ST, OBC, general ସମସ୍ତଙ୍କ ପାଇଁ 2 ବର୍ଷର କୋର୍ସ। GNM ପାଇଁ 500 ଟଙ୍କା, BSc ଏବଂ ବାକି ସବୁ ପୋଷ୍ଟ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ଅନଲାଇନ୍ କଲା ବି ଲାଗିବ। Part course fee, part time ମାନେ ଆମେ କମ୍ କମ୍ କରି କୋର୍ସ ଫି କେତେ ହିସାବରେ ଦେଇପାରିବା? 5-5 ହଜାର ହିସାବରେ ଆମେ ପେମେଣ୍ଟ କରିପାରିବା। ଆଉ ଆମେ କୋର୍ସ ଇୟର ଦେଖିନିଅନ୍ତୁ, GNM ପାଇଁ 3 ଇୟର୍ସ, BSc ପାଇଁ 4 ଇୟର୍ସ, ପୋଷ୍ଟ BSc diploma ପାଇଁ 1 ଇୟର, ପୋଷ୍ଟ ବେସିକ୍ସ BSc ପାଇଁ 2 ଇୟର୍ସ ଏବଂ ମାଷ୍ଟର୍ସ ପାଇଁ 2 ଇୟର୍ସର କୋର୍ସ ରହିଛି। ତ ଏଇ ଭିଡ଼ିଓରେ ଜାଣିପାରିଲେ ଡକୁମେଣ୍ଟ କ'ଣ ଲାଗୁଛି, ଡକୁମେଣ୍ଟ କେଉଁଠାରୁ ପାଇବା, କେତେ ସିଟ୍ ଅଛି, ହେଲା, ସିଟ୍ର ଆଡ଼ମିସନ୍ ପାଇଁ କେତେ ଟଙ୍କା ଆମକୁ ଦେବାକୁ ପଡ଼ୁଛି। ତା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି କମେଣ୍ଟ କରନ୍ତୁ, ଆମେ ତାର ଡିସ୍କସନ୍ କରିବା ଏବଂ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ଯେମିତିକି କିଛି ଜଣ କମେଣ୍ଟ କରିଥିଲେ, ସାର୍ କେତେ ସିଟ୍ ଅଛି, ସିଟ୍ ଉପରେ ଗୋଟେ ଭିଡ଼ିଓ କରନ୍ତୁ ଏବଂ ଆମର ଯେଉଁ ଆଡ଼ମିସନ୍ ଫିଜ୍ ଉପରେ ଭିଡ଼ିଓ କରନ୍ତୁ, ସେଥିପାଇଁ ଭିଡ଼ିଓଟା କରାଯାଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। Thank you.